ମୁଁ ତୋତେ ଭଲ ପାଇବା ଛଡ଼ା ଆଉ କିଛି ହିଁ ମାଗିନାହିଁ। ତୁ ମୋତେ କଷ୍ଟ ଦେବା ଛଡ଼ା ଆଉ କିଛି ହିଁ ଦେଇନାହିଁ।
କଷ୍ଟ କମ ବାଣ୍ଡ କଷ୍ଟ କରିକିରି ତମେ ସବୁ ଛୋଡ଼ି ପକଉନ। ପର ଉପରେ ତ ଖାଇବା ହେଲା। ଦ୍ୱିତୀୟ କଥା ତ ହେଉଛି କାମଧନ୍ଦା ବାଣ୍ଡ କିଛି ନାହିଁ। ରାତିରେ ହେଉଛି ଟାଙ୍କ ଉପରେ ଟାଙ୍କ ପକେଇକି ଶୋଉଛ। ଏଇଆକୁ କହୁଛ ଝିଅମାନଙ୍କର ଅଧିକା କଷ୍ଟ ହେଲେ ବାଣ୍ଡ ଛୋଡ଼ି ପକେଇବ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟରେ ଦେଖିବା ଗୋଟା ରଦିଆ ଭାଉଜ। ସେତେ ଭଲ ଲାଗୁନାହିଁ, କିନ୍ତୁ ଭାଉଜଟେ। କିନ୍ତୁ କ'ଣ କରିବା, ସେ ତ ତା ଓପିନିଅନ୍ ତକ ସବୁ ଯାକ ଦେଉଛି। ସେ ଭାବୁଛି ଗୋଟା ମୁଁ ଗଜପତି ଗଭର୍ଣ୍ଣର ଘରର ଛୁଆ, ମୋ ଭିଡ଼ିଓ ତକ ସମସ୍ତେ ଖାଲି ଦେଖୁଥିବେ। ଆଉ ଯଦି ବା ଦେଖୁଛ, ମୋର ଯେତିକି ଅଛି ସେତିକି ଦେଖିଦେବା, ଆଉ ଅସୁବିଧା କ'ଣ ଅଛି? ସିଏ ବି ଫେମସ୍ ହେଇଯାଉ, ଆମେ ବି କ'ଣ ମନା କରୁଛୁ? ଚାଲୁ ଚାଲୁ, ସଂସ୍ଥା ଚାଲୁ, ଡେରି ନାହିଁ। ଆଉ ଦୀର୍ଘ 3 ଦିନ ହେଲାଣି ମଣିଷ ଖୋଜିଲାଣି କାହାକୁ ଗୋଟା ଗାଞ୍ଜିବ ଗାଞ୍ଜିବ ବୋଲି, ଗାଞ୍ଜିକି ପାଉନାହିଁ। ସେଇ ସକାଶେ ଆଜି ମିଳିଛି। ଯଦି ମିଳିଛି, ତାକୁ ଧରି ପକେଇଛି ଏକାବେଳକେ ଭଲ ଆଗରେ ଘଣ୍ଟି କାଟଉ ଗଲା। ଚାଲୁ ଚାଲ, ଏକଦମ ଗାଞ୍ଜିକିରି ତାକୁ ଗୋଟା ଭଲକିରି ରୋଷ୍ଟ କରିବା। ସେ କ'ଣ କହୁଛି ଦେଖିବା ଆଉ।
ତୋ ପ୍ରେମ ବି କେତେ ଅଜବ ଥିଲା ନା? ହୃଦୟରେ ରହି ହୃଦୟ ଭାଙ୍ଗିଲୁ, ଶେଷରେ ସବୁ ଦୋଷ ମୋତେ ଦେଇଦେଲୁ।
ପ୍ରେମ ସବୁ ତୋରି ନାଗି ହେଇଛି, ଆଉ କାହା ନାଗି ନୁହଁ। ତୁ ମୁଖ୍ୟତଃ ଭାବୁଛୁ କ'ଣ ନା ଝିଅ ପିଲାମାନେ ଟୋକାମାନଙ୍କୁ ଫସେଇବା ବହୁତ ସହଜ। କିନ୍ତୁ ଟୋକାମାନଙ୍କର ବିଚାର ହେଉଛି କ'ଣ, 2-4 ଦିନ ପାଖରେ ଶୋଇ ସାରିଲା ବାଦେ ଆଉ ଇଚ୍ଛା ତ ଇଚ୍ଛା, ତା ଇଚ୍ଛାର ବଡ଼ ବାପା ଆଇଲେ ବି ଆଉ ହେବ ନାହିଁ। କାହିଁକିନା ପୁଅ ପିଲାଙ୍କର ମେନ୍ ଜିନିଷଟା ଦରକାର ହେଉଛି ହରମୋନ୍ ରିଲିଜ୍ ହେବାଟା ଦରକାର। ହରମୋନ୍ ଯେତେବେଳେ 2-4 ଥର ରିଲିଜ୍ ହେଇଯାଏ, ତା ବାଦେ ତମେ ଆଉ କ'ଣ ଆଉ କହିବ? ତାକୁ ଆଉ ଦେଖିବାକୁ ଇଚ୍ଛା ହେବନି, ତାଙ୍କୁ ଆଉ ପସନ୍ଦ କରିବାକୁ ଇଚ୍ଛା ହେବନି। ସିଏ ଆକ୍ଚୁଆଲି ଯେଉଁମାନେ ବି ସବୁ ବାହା ହେଇଛନ୍ତି, ସେଇମାନେ ଏଇ କଥା କହୁଛନ୍ତି। ତାଙ୍କଠୁ ଶୁଣିକିରି କହିବା କଥା। ଆମ ଭାଗ୍ୟରେ ତ ଏଗୁଡ଼ାକ ନାହିଁ। ଆମେ ତ ଗଜ ମୂର୍ଖକୁ ବାଡ଼ୁଅ ଟୋକା, ଆମର କ'ଣ ଅଛି? ଆମେ ତ ଚୁପଚାପ ହେଇକିରି ପଡ଼ିକିରି ଅଛୁ। କିନ୍ତୁ ଯେତିକି ମୋର ସାଙ୍ଗସାଥି ଅଛନ୍ତି, ସେଥିରୁ କେଇଟା ବାହା ହେଇଯାଇଛନ୍ତି, ତ ସେମାନେ ଏମିତି ଏମିତି କହନ୍ତି। ସେଇ ସକାଶେ ମୁଁ କହୁଛି ଯେ ମୁଖ୍ୟ କଥା ହେଉଛି କ'ଣ ନା ପାଉକୁ ଆଇଲା ବେଳେ ଭଲ ନାଗେଇ, ଦୂରକୁ ଗଲାବେଳେ ଭଲ ନାଗେଇ, ମଝି ମଝିଆ ଯେଉଁ ରହିକିରି ଝେକେ ଝେକେ ହୁଅନ୍ତି, ସେଇଟା ଭାରି ବିରକିତିଆ, ଭାରି ଅବାଗିଆ। ତାକୁ କହନା, ତାକୁ କହିଲେ ମୋ ବାଣ୍ଡ ମାଗିଆ ତମ ମୁହଁକୁ ଚାହିଁବାକୁ ଇଚ୍ଛା ହେବନି।
ଜାଣିଛ, ଗୋଟେ ଝିଅକୁ କେତେବେଳେ କଷ୍ଟ ହୁଏ? ଦୁନିଆ ଲୋକ ତାକୁ ବୁଝିପାରୁ କି ନପାରୁ, ଯେତେବେଳେ ତା ଭଲ ପାଇବା ମଣିଷଟି ବୁଝି ନପାରେ ନା, ତାଠାରୁ ବଡ଼ କଷ୍ଟ ସେ ଝିଅ ପାଇଁ ଆଉ କିଛି ବି ହୁଏନି। କେବେ ସମୟ ମିଳିଲେ ଭାବିବୁ, ଯଦି ମୁଁ ଆଉ କାହାକୁ ପସନ୍ଦ କରିଥାନ୍ତି ନା, ରାତି ରାତି କାନ୍ଦି ନଥାନ୍ତି।
ତୁ ରାତିରେ କାହିଁ କାନ୍ଦୁଛୁ? ତୁ ଦିନରେ କାନ୍ଦୁନୁ କାହିଁ? ଦିନରେ କାନ୍ଦିଲେ କ'ଣ କିଏ ଗାଣ୍ଡି ମାରିଦେଉଛି? ତୁ କାହିଁ ଦିନରେ ଦିନରେ କାନ୍ଦିବୁ? ସେଇଠୁ କହିବୁ ମୁଁ ଏତେ କଷ୍ଟ ପାଇଲି, ରାତି ଯାକ କାନ୍ଦୁଛି, ମୋତେ କିଏ ଗାଣ୍ଡି ମାରିଦେଲା। ତୁ ତ ଦିନରେ କାନ୍ଦିବୁ, ଗଲା, ତେତେ ଆଉ କେହି କିଛି କହିବାର ନାହିଁ। ତୁ ତୋ ବାଟରେ ଠିକ୍ ଠାକ୍ ରହିବୁ, ସେ ତା ବାଟରେ ଠିକ୍ ଠାକ୍ ରହିବ। ଯେତେବେଳେ କାହାକୁ କିଏ ଭଲ ପାଇ ଯେତେବେଳେ କାନ୍ଦନ୍ତି, ରୋଲ କରନ୍ତି ଏସବୁ। ଆକ୍ଚୁଆଲିରେ ଭଲ ପାଇବା କାହାକୁ କହନ୍ତି ଜାଣିଛ? ଭଲ ପାଇବା ପଇସାକୁ ଭଲ ପାଆନ୍ତି ସମସ୍ତେ। ଯାହା ପାଖରେ ଯେତେ ଅଧିକା ଧନ, ତାକୁ ଦିଅନ୍ତି ଅଧିକା ମନ। ଆଉ ଯାହା ପାଖରେ ଯେତେ କମ୍ ପଇସା, ସିଏ ହେଲା ହଜାରେ ଘଇତା। ଏଇଆ ହେଉଛି କଥା। ଯେ ପର୍ଯ୍ୟନ୍ତ ତମେ ପଇସା ରୋଜଗାର କରି ଶିଖିନ, ସେ ପର୍ଯ୍ୟନ୍ତ ତମକୁ କେଉଁ ଶଳା ପସନ୍ଦ କରିବେ ନାହିଁ। ତମେ କୌଣସି ବାଗରେ ଚଳିପାରିବ ନାହିଁ। ତ ପୁଅ ହଉ କି ଝିଅ ହଉ, ଭଲ ଆଗରେ ମନେ ରଖ, ବାପା ମାଆଙ୍କ କଥାରେ ଯାଅ, ପାଠଶାଠ ପଢ଼, ଭଲ ଚାକିରି ଖଣ୍ଡେ କର, ତା ବାଦେ ତମେ ତମ ଲାଇଫକୁ ଏନ୍ଜୟ କରିପାରିବ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ଅନାମିକା। ଆଜିର ମୋ ବ୍ଲଗ୍ ହେଉଛି, ଆଜି ମେଘ ପାଗରେ ଟିକେ ଫାଙ୍କା ଦେଖେଇଛି, ତ ମୁଁ ବିଲ ପାଖକୁ ଆସିଛି। ଆପଣମାନଙ୍କୁ ବି ଦେଖେଇମି ଆମ ଘର ପାଖରେ ବିଲ ରାସ୍ତା କେମିତି ବୁଡ଼ି ଯାଇଛି ଓ ପାଣି ବହୁତ ପରିମାଣରେ ଜମା ହେଇଯାଇଛି। ଦେଖିବାକୁ ପାଉଛନ୍ତି, ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇଠାକୁ, ଦେଖିବେ କାରଣ ଆପଣମାନଙ୍କ ପାଖରେ କେମିତି ବର୍ଷା ହେଇଛି କି ବିଲ ବୁଡ଼ି ଯାଇଛି କି ନାହିଁ, ତ କମ୍ ବର୍ଷା ହେଇଛି କି କିସ।
ମୋତେ ଟିକେ ଆପଣମାନେ ଜଣାଇବେ। ଦେଖିବାକୁ ପାଉଛନ୍ତି ଆମ ଏପଟ ବିଲ, ଦେଖନ୍ତୁ କେମିତି ପାଣି ପୁରା ବୁଡ଼ି ଯାଇଛି, ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ମୁଁ ଏବେ ମେଘ ଫାଙ୍କା ହେଇଥିବାରୁ ବିଲ ପାଖକୁ ଆଇଛି, କାରଣ 4-5 ଦିନ ହେଲାଣି ଏତେ ଜୋରସେ ମେଘ ହେଉଛି ଯେ ବାହାରକୁ ବି ବାହାରି ହେଉନାହିଁ। ତ ସେଇଥିପାଇଁ ମୁଁ ବାହାରକୁ ବାହାରି ନଥିଲି। ତ ଆଜି ବାହାରିଛି, ଟିକେ ଖରା ଦେଖେଇଛି, ତ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ, ଆପଣମାନଙ୍କ ପାଖକୁ ନେଇକି ଆସିଛି ଭିଡ଼ିଓ করে। ଦେଖିବାକୁ ପାଉଛନ୍ତି। ବାଏ ବାଏ, ରଖୁଛି।
ସେତିକି ଥାଉ ଯେ ତମେ ଏଇ ଯୋଉ ମୁଣ୍ଡୁ ଟିକେ ଟୁଙ୍ଗାରିକିରି କହୁଛ ମୁଁ ଅଧିକ ସୁନ୍ଦର, ମୋତେ ଟିକେ ଦେଖ, ଏଇଟା କାହିଁ କରୁଛ? ବାଣ୍ଡ ତମେ ଗଭର୍ଣ୍ଣର ନା ଶିଖି ଯାଇଛ ନା ପ୍ରଧାନମନ୍ତ୍ରୀ ନା କୋଉଥିରେ ତମେ ଯାଅ? ଜୀବିକା ଜୀବନ ଜିଇଁବା ପାଇଁକା ପ୍ରତିଦିନ କିଏ ନା କିଏ କୌଣସି ନା କୌଣସି କାମ କରୁଛି, ସମସ୍ତେ କରୁଛନ୍ତି। ତୁ କେଉଁ ବାଣ୍ଡ ଗଭର୍ଣ୍ଣର ଘରର ଛୁଆ ନୁହଁ କି ମୁଁ କେଉଁ ବାଣ୍ଡ ଗଭର୍ଣ୍ଣର ଘରର ଛୁଆ ନୁହଁ, କିନ୍ତୁ ନିଜ ମନ ଭିତରେ ଗୋଟେ ବିଚାର ଉଠିଲେ ସେ ବିଚାରଟାକୁ ସମସ୍ତଙ୍କ ପାଖରେ ଯେତେବେଳେ ପ୍ରକାଶ କରାହୁଏ, ସେ ବିଚାରର ମୂଲ୍ୟବୋଧ ଥିବା ଦରକାର। ଆଉ ଯଦି ମୂଲ୍ୟ ନାହିଁ, ସେ କଥାର କିଛି ଭ୍ୟାଲୁ ନାହିଁ। ଯଦି ଭ୍ୟାଲୁ ନାହିଁ, ତେମେ କହିଲେ କିଛି ଲାଭ ନାହିଁ। ତ ତେମେ ନିଜକୁ ଗୋଟେ ସୁନ୍ଦରିଆ ବାଣ୍ଡ ମୁହଁ କାହିଁ ଦେଖାଉଛ? ଇଏ ସୁନ୍ଦରିଆଙ୍କ ଠେଇ ମୋର ଭାରି ବାଗିଆ ଅବାଗିଆ, କାହିଁକିନା କିଛି ଛୋଡ଼ି ପାରୁନଥିବେ, ସାଡ଼େ କହୁଥିବେ ଯେ ଆମେ ବ୍ରହ୍ମାଣ୍ଡ ବାଣ୍ଡ କେନ୍ଦି ପକଉଛୁ ସବୁ ଯେ କିଛି ଆଉ ବାକି ରଖୁନୁ।
ମୁଁ ତୋତେ ଭଲ ପାଇବା ଛଡ଼ା ଆଉ କିଛି ହିଁ ମାଗିନାହିଁ। ତୁ ମୋତେ କଷ୍ଟ ଦେବା ଛଡ଼ା ଆଉ କିଛି ହିଁ ଦେଇନାହିଁ।
ମୁଁ ତେତେ ଭଲ ପାଇବି ଯେ ଏତେ ବି ତୁ ଭଲ ପାଇବାକୁ ଆଶା ରଖନା, ଯେତିକିରେ ମା ଆଜ୍ଞା ରୋଗ ହେଇଯିବ। କାହିଁକି ଏତେ ତେତେ ଭଲ ପାଇବି କହ? କୋଉଠି ନାଗି ତୁ କ'ଣ ବାଣ୍ଡ ଆକାଶରୁ ଗଳିଛୁ? ତୁ ପରା ସେଇ କାହା ଯୋନିରୁ ଜନ୍ମ ହେଇଛୁ। ଯୋନି ଜନ୍ମା ଯେତକ ଏକା ପ୍ରକାର ସେତକ, କିନ୍ତୁ ଦେଖିଲା ବେଳକୁ ତୁ ତୋ ମନ ଭିତରେ ଗୋଟେ ଅହଙ୍କାର ଭର୍ତ୍ତି କରିକିରି ଏମିତି ବାଗରେ କଥାଟାକୁ କହୁଛୁ ଯେ ଯେମିତି ତୁ ହେଇଥିଲୁ ଅଗମୁଣ୍ଡି ବଗ, ଆଉ ସମସ୍ତେ ଜିରୋ। ଆବେ ସମସ୍ତେ ସମାନେ, ପାଞ୍ଚ ଜଣଙ୍କୁ ଦେଖେ, ପାଞ୍ଚ ଜଣଙ୍କ ଚିନ୍ତାଧାରାକୁ ଦେଖେ, ଆଉ ତୁ ତୋ କଥାଟାକୁ କାହିଁକି ଆଗୁଆ ରଖିଦେଉଛୁ ଯେ ମୁଁ ବାଣ୍ଡ ହବ, ମୁଁ ଛୋଡ଼ିଦେବି, ମୁଁ ତାଡ଼ିଦେବି, ମୁଁ କରିଦେବି, ମୁଁ ମାରିଦେବି? ଏ ସମସ୍ତେ ଅଛନ୍ତି, ସମିତେ ମିଶ, ମିଶି ମାସିକିରି ଗୋଟେ ଭଲ ଜିନିଷ କର। ଏତକ ନ କରିକିରି ବାଣ୍ଡ ବେପାର କହିଦେଲା ଆଗ ମୁଁ ଦେବି ନାହିଁ, ମୁଁ କରିବି ନାହିଁ, ତତେ ଗାଣ୍ଡି ମାରିବି ନାହିଁ ନା।
ଅଧା ବାଟରେ ହାତ ଛାଡ଼ିବାର ଥିଲା ଯଦି ଆଗରୁ କହିଥାନ୍ତୁ ମୋତେ, ତାହେଲେ ଆଜି ମୁଁ ଖୁସିରେ ରହିଥାନ୍ତି, ଯେମିତି ତୁ ଖୁସିରେ ଅଛୁ ତା ସହିତ।
ତା ବାଟରେ ଯଦି ଛାଡ଼ିବାର ଥିଲା ତାହେଲେ କହିଥାନ୍ତୁ, ମୁଁ ସାଙ୍ଗରେ ସାଇକେଲଟା ଗୀତିକିରି ଆଇଥାନ୍ତି, ତତେ ଅଧା ବାଟରେ ଛାଡ଼ିକିରି ଯାଇଥାନ୍ତୁ, ତାହେଲେ ତୁ ତୋ ସାଇକେଲରେ ଯାଇଥାନ୍ତୁ ହେରି। ତାକୁ ଏବେ କିଛି କହିଲୁନୁ, ସିଏ ପଳେଇ ଆଇଲା ତୋ ସାଙ୍ଗରେ। ଆସିକିରି ଦେଖିଲା ବେଳକୁ ତୁ ତାକୁ ଅଧା ବାଟରେ ଛାଡ଼ି ଦେଇକିରି ଗଲୁ। ସିଏ ଏବେ ମନ ମାନେ ଯାହାକୁ କହନ୍ତି ମନେ ମନେ ଭାରି ଦୁଃଖ କରିକିରି ଏତେ କଥା କହୁଛି। ଏଇଟା କ'ଣ ଠିକ୍? ଏଇଟା ଜମା ବିଲକୁଲ ଠିକ୍ ନୁହଁ। ଯେଉଁ ଶଳାଟି ତତେ ଅଧା ବାଟରେ ଛାଡ଼ିଛି, ସେ ମାଆଘିଆଟା ହେଉଛି ମହା ମାଆଘିଆ। ତାକୁ ଆଗ କଣ୍ଟା ପାଞ୍ଚଣରେ ଦୁଇ ଚାରି ବାଟି କାଚିଦେଲେ ମନକୁ ସାଇଜ ହେଇଯିବ। ତା ବାଦେ କହିବ ଯେ ମାଗିଆ ମୁଁ ଯାହା କରିଛି ଭୁଲ କରିଛି। ଆରେ ନାଇଁ, ଇଏ ସବୁ ଡାଇଲଗ ଯେଉଁ ମରା ହେଉଛି, ଇଏ ସବୁ ଯାକ ହେଉଛି ମିଛ। ଇଏ ମାଇକିନା ଖଣ୍ଡକର ସ୍ୱାମୀ ଅଛି, ସିଏ ସ୍ୱାମୀ ଖଣ୍ଡକ ବଢ଼ିଆ ବାଗରେ କ'ଣ ଧୋତି ପଞ୍ଜାବୀ ପିନ୍ଧିକିରି ବାହାରୁଛି। ମୁଁ ତାକୁ ମଝିରେ ଦେଖିଛି, ଆଗକୁ ଦେଖିଥାନ୍ତ ସିଏ ମୁଁ ରଖିଛି ନା ନାହିଁ ମୋର ଆଉ ମନେ ନାହିଁ। ତ ଇଏ ମାଇକିନିଆ ଖଣ୍ଡକ ସବୁ ଯାକ କୁଇଟି ଭିଡ଼ିଓ, କୁଇଟି ଫଟୋ ଯେଉଁ ଦେଖିକିରି ସେଇ କୁଇଟି ଗୁଡ଼ାକ କହୁଛି।
ତୁ ବହୁତ ଖୁସିରେ ଅଛୁ ନା? ହଁ, ମୋତେ ଜଣାପଡ଼ୁଛି ତୁ ବହୁତ ଖୁସିରେ ଅଛୁ, କାରଣ ଯେ ମଣିଷ ଦେଖା କିସ କଥା ଟିକେ ନହେଲେ ରହିପାରୁଥାଏନି, ସେ ଆଜି ଦେଖା ତ ଦୂରର କଥା, କଥା ବି ସୁଦ୍ଧା ହେଉନି।
କଥାଟା କେମିତି କହିବା କଥା, କଥାଟା କହୁଛି କେମିତି? ଆବେ ଦେଖା ହେଲେ ସିନା କଥା ହବ, ଦେଖା ନହେଲେ କେମିତି କଥା ହବ? ତୁ ତ ଗଲୁ କୁଆଡ଼େ ଗାଣ୍ଡି ମରିଲୁ, ସିଏ ତ ଗଲା କୁଆଡ଼େ ଗାଣ୍ଡି ମରିଲା, ଆଉ କଥାବାର୍ତ୍ତା କେମିତି ହବ? ତତେ ଦେଖା ହେଲେ ବା ଭେଟ ପଇଲେ ତୋ ସାଙ୍ଗରେ କଥା ହୁଅନ୍ତା ନା। ତୁ ତାକୁ ଫୋନ୍ କରୁଛୁ, ସେ ଉଠଉନାହିଁ। କେଜାଣି କ'ଣ ହେଇଥିବ, ମୁଁ ତ କାହିଁ ଜାଣିପାରୁନି। ତୁ କିନ୍ତୁ କଥାଟି ବାଉଳା ତାଉଳା କହୁଛୁ। ହଉ, ଯାହା ବି କହୁଛୁ କହୁଛୁ, ଗୋଟାଏ ଜିନିଷ ମନେ ରଖ, ଭଗବାନ ଆଜି ପର୍ଯ୍ୟନ୍ତ ବି ଆମ ଦୁନିଆ ଭିତରେ, ଯେଉଁ ସୃଷ୍ଟି ଭିତରେ ଆଜି ପର୍ଯ୍ୟନ୍ତ ବି କେହି କାହା ମନ କାହା ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକିରି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ। ସେ ଧୀରେ ଧୀରେ କମିବ। କମି ସାରିବା ବାଦେ ଲୋକ ସେଇଠୁ ତା ବେକାରିଆ ଗୁଣତକ କହିବେ, ତୁ ବା ଏମିତି ଛୋଡ଼ୁଥିଲୁ, ତୁ ବା ସେମିତି ଛୋଡ଼ୁଥିଲୁ, ତୁ ବା ଏମିତି କେଞ୍ଚୁଥିଲୁ, ଇଏ ସବୁ କଥା ବି ଉଠିବ।
ତ ଇଏ ସବୁ କଥାକୁ ମାନେ ମନକୁ ସାଇଡ଼୍ କରିକି ତମେ ତମର ନିଜ ଭଲ କଥାକୁ କହିକିରି ଆରମ୍ଭ କର।
ତୁ ଭୁଲି ଯାଉଛୁ ନା, କେବେ ବି ତାକୁ ବାଧ୍ୟ କରିବୁନି ଭୁଲିବା ପାଇଁ। କାରଣ ତୁ ଯେମିତି ଧୀରେ ଧୀରେ ତାକୁ ଭୁଲି ଯାଉଛୁ ନା, ଏଇଟା ବି ବୁଝିବୁ, ତା ମନରୁ ତୁ ବି ଧୀରେ ଧୀରେ ଭୁଲି ଯାଉଛୁ। ବୁଝିପାରିଲୁ?
ହେ, ଏଇଟା ପଟା ମୂର୍ଖ ମାଇକିନିଆଟା ଆଉ, ଯାହାକୁ କହନ୍ତି ମୂର୍ଖ। ଆଉ ତତେ ତ ସିଏ ଭୁଲିଲା, ତୁ ତ ତାକୁ କହନ୍ତୁ, ହଁ, ତୁ ଯଦି ମୋତେ ଭୁଲି ଯାଉଛୁ ତାହେଲେ ତୁ ବି ମୋ ମନରୁ ଦୂରେଇ ଦୂରେଇ ଯାଆନ୍ତୁ। ଏ କଥା ସିନା କହନ୍ତି। ତୁ ବି ଅମକ ସମକ ଢେଙ୍କା ବଗ ଏସବୁ ବନେଇ ଚୁନେଇ ଛୋଡ଼ି ଛାଡ଼ି ତାଡ଼ି ତୁଡ଼ି ମାଡ଼ି ମୁଡ଼ି କହିଲା ବେଳକୁ ମା ଗିଆ ଇଏ ରିଲ୍ କି ନମ୍ବେଇ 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 ମୋ ବାଣ୍ଡ ରିଲ୍ କରୁଛ। ମା ଗିଆ, ତମ ନାନୀ ମା ବିଆରେ ଘିଅ ଛୋଡ଼ି ପୁଅ, ତମକୁ କୋଉ ମା ଗିଆ ଦେଖୁଛି କହିଲୁ? କାହିଁ ଦେଖୁଛି? କାମଧନ୍ଦା ବାଣ୍ଡ କିଛି ନାହିଁ। ଦେଖିଲା ବେଳକୁ ତେମେ କହୁଛ ଯେ ଆମେ ବାଣ୍ଡ ହକ, ଆମେ ଛୋଡ଼ିଦେବୁ, ଆମେ ତାଡ଼ିଦେବୁ, ଆମେ ମାଡ଼ିଦେବୁ। ମାଗିଆ, ତେମେ ଖାଲି ହାବୁଡ଼େ ପଡ଼ନ୍ତ, ମୁଁ ଗାନ୍ଧନ୍ତି ଏମିତି ଯେମିତି ତମ 93 ପୁରୁଷକୁ ମନେ ରହନ୍ତା।
ଶେଷ ଥର ପାଇଁ ପଚାରୁଛି, ତୁ ମୋର ହବୁ ନା ମୋତେ ଭୁଲିଯିବୁ?
100, 150, 250, 300, 400 ଥର ପଚାରିଲେ ବି ମୋର ସେଇ ଗୋଟିଏ ପ୍ରକାରିଆ ଡାଇଲଗ, ତୁ ମୋର ବାଣ୍ଡ ବିଲକୁଲ ପସନ୍ଦ ନୁହଁ, ତ ତୁ ଦୂରେଇକିରି ରହ, ମୋ କଥା ମୁଁ ବୁଝିବି, ତୋ କଥା ତୁ ବୁଝୁ।
ଓଇ, ନିଜର ଯତ୍ନ ନେବୁ। ତୁ ଖୁସିରେ ରହିନେ ମୁଁ ଖୁସି, ବୁଝିପାରିଲୁ?
ପିଲାବେଳେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେତିକିବେଳ ଟାଇମ୍ରେ ଆଉ ଜଣକୁ ଯଦି ବହି କି MBD କି ଟେଷ୍ଟ ପେପର ଇଏ ସବୁ ଦିଆ ନିଆ ହେଉଥିଲା, ସେତେବେଳେ ସେ କହୁଥିଲେ ଯେ ଏଇ ଯତ୍ନରେ ରଖିବୁ, ନହେଲେ ନୁହଁ କି ଗୁଣ ମୋଠୁ ଖରାପ କେହି ନୁହଁ। ଏମିତିଆ ଡାଇଲଗ ମାରୁଥିଲେ। ଟିକିଏ ବଡ଼ ହେଇଗଲା ବାଦେ ମନ ଦିଆ ନିଆ ଗୋଟା କ'ଣ ହେଇଗଲା ବେ। ଇଏ ମନ ଦିଆ ନିଆ କ'ଣ? ମନୁଟା କ'ଣ ଧରିକିରି ନେବ ନା ମନ ତମ ପାଖରେ ଯାଇକି ମନକୁ ପହଞ୍ଚିଯିବ? ସେ କଥା ନୁହେଁ। ପୁଅ ଝିଅ ଯେତେବେଳେ ନିଜ ଆଇ କଣ୍ଟାକ୍ଟରେ ଆସନ୍ତି, ମାନେ ନିଜକୁ ଦେଖାଦେଖି କରନ୍ତି, ସେତେବେଳେ ଆମର ଭିତରେ ଗୋଟେ ହରମୋନ ଖଲବଲ ହଇ। ସେ ଖଲବଲିଆ ହରମୋନଟାକୁ କଣ୍ଟ୍ରୋଲ କରିବାଟା କେଉଁଠି, ସେ କଥାଟି ଭଲ ଆଗରେ ଜଣାଅଛି ଏଇଠି। ତ ସେଇ ସକାଶେ ସେମାନେ ନିଜ ନିଜ ଭିତରର ଫିଲିଙ୍ଗସଟାକୁ ବାହାରକୁ ବାହାର କରନ୍ତି। ତା ବାଦେ ନମ୍ବର ଦିଆ ନିଆ ହୁଅନ୍ତି। ସେଇଠୁ ନମ୍ବର ଦେବ, ସେଇଠୁ ଫୋନ୍ କରିବ, ସେଇଠୁ କଥା ହେବ। କଥା ହେଲା କ'ଣ ତମ ରଙ୍ଗୀନ ଯାଯାବର ସେଇଠୁ ତ ମନେ ମନେ ହେଇଯିବ। ପୁଅ ପିଲାଙ୍କର ମନ ପୁରା ପ୍ରେମ, କହିବାର ଆଉ କୌଣସି ପ୍ରକାର ଇଏ ନାହିଁ। ତା ବାଦେ ଝିଅ ପିଲା ଗୋଟେ ବକରା ମିଳିଗଲା ବୋଲି ଭାରି ଖୁସି ଗଲା, ସିଏ ବି ଆହୁରି ପ୍ରେମ। ଏମିତି ଏଇ ପ୍ରେମ ଜୀବନ ଆଗକୁ ବଢ଼େ। ପ୍ରେମ ଜୀବନରେ ଗାଣ୍ଡି ମରାନ୍ତି ହେଉଛି ଟୋକା। ଅଧିକା ଦିନ ବାହାସାହା ହେଇକିରି 2-4 ବର୍ଷ ବିତିଗଲା ବାଦେ ଗୋଟାଏ ବେକରେ ତ ବନ୍ଧା ହେଇଯାଇଛି ଘଣ୍ଟି ନା, ଯୁଆଡ଼େ ଯିବ ଟିଙ୍ଗ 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 ହେଇକି ବାଜିବ। ଯଦି ସାଙ୍ଗସାଥିରେ ରୋଷେଇ କଲ ତାହେଲେ ଫୋନ୍ ବାଜିଲା, ଯଦି କାମକୁ ଗଲ ତାହେଲେ ଦ୍ୱିପହରେ ଫୋନ୍ ବାଜିଲା, ସଞ୍ଜ ବେଳେ ପରିବା ନାହିଁ ତାହେଲେ ଫୋନ୍ ବାଜିଲା, ଛୁଆର ଡବା ନାହିଁ ଫୋନ୍ ବାଜିଲା, ଛୁଆର ପ୍ୟାଣ୍ଟ ନାହିଁ ଡବା ବାଜିଲା। ଆଜ୍ଞା, ଡବା ବାଜିଲା କହିଲାଣି।